ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 19, ଯାହାକି ଆପଣଙ୍କର ରହିଛି, ଦେଖନ୍ତୁ, ଭୁବନେଶ୍ୱର ତରଫରୁ ଆପଣଙ୍କର ରହିଛି notice to the shortlisted candidate for interview। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି ଥିଲା, ତ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ନୋଟିସ୍ଟେ ଜାରି କରାଯାଇଛି। ନୋଟିସ୍ ନମ୍ବର ରହିଛି 2469, ଡେଟ୍ ରହିଛି 18/5/2022ରେ। ତେବେ ଦେଖନ୍ତୁ, ଯାହାକି ଲେଟରରେ ପୁରାପୁରି ଡିଟେଲ୍ସରେ ମେନସନ୍ ଅଛି, interview of the shortlisted candidate for the posting of principal, TGT math, TGT social science, TGT English, TGT Odia, TGT science, PGT English, PGT chemistry, PGT biology, PGT physics, PGT math। ତ ଆପଣଙ୍କର ଯାହାକି ମେନସନ୍ ଅଛି, ଆପଣମାନେ ଯେଉଁ initial appointment computer teacher and initial appointment librarian who are found provisionally eligible on the basis of their performance in the computer based test ବା CBT, ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ 1/4/2022ରୁ 4/4/2022 ମସିହା ପର୍ଯ୍ୟନ୍ତ, ତ ତାର ଦେଖନ୍ତୁ will be conduct from 28/5/2022 to 7/6/2022, except ଆପଣଙ୍କର 30/5/2022, along with verification on their original document। ତ ଆପଣଙ୍କର ଫାଇନାଲି ଦେଖନ୍ତୁ, ଅରିଜିନାଲ୍ ଡକୁମେଣ୍ଟର ଭେରିଫିକେସନ୍ କଥା ମଧ୍ୟ ଆପଣଙ୍କର ପୁରାପୁରି ଡେଟ୍ ସହ ମେନସନ୍ ହେଇଛି ଏବଂ ଅଫିସିଆଲ ଲେଟରଟିଏ ଜାରି କରାଯାଇଛି। According to SMS, intimations will be sent to them in their registered email ID। ଅର୍ଥାତ୍ ଆପଣମାନେ ଯେଉଁ ଇମେଲ୍ ID ଯେଉଁ ରେଜିଷ୍ଟର କରିଥିଲେ, ଆପଣଙ୍କର ସେଇଠିକି ହିଁ ଆପଣଙ୍କର ଯାହାକି ଇଣ୍ଟିମେସନ୍ ଲେଟର ଯିବ। ତ ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କର ଇଣ୍ଟିମେସନ୍ ଯିବ। ତ ଏହା ହିଁ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।